କର୍ଣ୍ଣାଟକ ହିଜାବ ବିବାଦରେ ସୁପ୍ରିମକୋର୍ଟରେ ଶୀଘ୍ର ଶୁଣାଣି ନେଇ ଆବେଦନ କରାଯାଇଛି। CJI justice D.Y. Chandrachud ଶୀଘ୍ର ନୂଆ ବେଞ୍ଚ ଗଠନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କୋର୍ଟରେ ଦୁଇ ଜଣ ଜଜ୍ଙ୍କ ମଧ୍ୟରେ ସହମତି ନ ହେବା କାରଣରୁ ଏହାକୁ ତିନିଜଣିଆ ବେଞ୍ଚକୁ ସ୍ଥାନାନ୍ତର କରାଯାଇଛି। ଓକିଲ ମୀନାକ୍ଷୀ ଅରୋଡ଼ା କହିଛନ୍ତି, ଗୋଟିଏ ବର୍ଷ ବିତି ସାରିଛି, ଝିଅମାନେ କ୍ଲାସକୁ ଯାଇପାରୁନାହାନ୍ତି। ଏଥିପାଇଁ ମାମଲାର ଶୀଘ୍ର ଶୁଣାଣି ତିନିଜଣିଆ ଖଣ୍ଡପୀଠରେ କରାଯିବ। ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ବି ରାମାସୁବ୍ରମଣ୍ୟମ ଏବଂ ଜଷ୍ଟିସ୍ ବି ପରଦିୱାଲାଙ୍କ ଖଣ୍ଡପୀଠ ବରିଷ୍ଠ ଆଇନଜୀବୀ ମୀନାକ୍ଷୀ ଆରୋଡ଼ାଙ୍କ ଦଲିଲକୁ ଅନୁଧ୍ୟାନ କରିଥିଲେ। ରାଜ୍ୟରେ ଫେବୃଆରୀ 6ରୁ କିଛି ଶ୍ରେଣୀ ପାଇଁ ପରୀକ୍ଷା ଆରମ୍ଭ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟବର୍ତ୍ତୀକାଳୀନ ଆଦେଶ ପାରିତ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। କିଛି ଛାତ୍ରୀଙ୍କ ପକ୍ଷରୁ ପକ୍ଷ ରଖୁଥିବା ଅରୋଡ଼ା କହିଛନ୍ତି, ଏହା ହିଜାବ ସହ ଜଡ଼ିତ ମାମଲା। ଛାତ୍ରୀମାନଙ୍କର ପରୀକ୍ଷା ଫେବୃଆରୀ 6ରୁ ଆରମ୍ଭ ହେଉଛି। ଏହି ମାମଲାକୁ ଅନ୍ତରୀଣ ଆଦେଶ ତାଲିକାରେ ସୂଚିତ କରିବାର ଆବଶ୍ୟକତା ରହିଛି। ଏହା ହେବା ଦ୍ୱାରା ସେମାନେ ପରୀକ୍ଷାରେ ସାମିଲ ହୋଇପାରିବେ। ପ୍ରାକ୍ଟିକାଲ ପରୀକ୍ଷା ସରକାରୀ ସ୍କୁଲରେ ଅନୁଷ୍ଠିତ ହେବ। ଏହା ଉପରେ ଜବାବ ରଖି ସିଜେଆଇ କହିଥିଲେ ଯେ ମୁଁ ଏହା ଉପରେ ବିଚାର କରିବି। ଏହା ତିନିଜଣିଆ ଖଣ୍ଡପୀଠର ମାମଲା। ଆମେ ଗୋଟିଏ ତାରିଖ ନିର୍ଦ୍ଧାରଣ କରିବୁ। ଶୀର୍ଷ ଅଦାଲତଙ୍କ ଦୁଇ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଗତବର୍ଷ ଅକ୍ଟୋବର 13ରେ ହିଜାବ ବିବାଦରେ ଫଇସଲା ଶୁଣାଇଥିଲେ। ପୀଠ କହିଥିଲେ ଯେ କର୍ଣ୍ଣାଟକ ସ୍କୁଲରେ ହିଜାବକୁ ନେଇ ବିବାଦରେ ଫଇସଲା ନେବାକୁ ଏକ ଉପଯୁକ୍ତ ଖଣ୍ଡପୀଠର ଗଠନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।